ତମକୁ
ପଛୁଆ ଟିକେ ଝିଅ, ଝିଅ ଟିକେ ପଛୁଆ।
ପଡ଼ିଲ ନା କଣ? କେତେ ସକାଳୁ ଆଇଲା ହବ? ତାଙ୍କୁ ଏବେ ଏମଓୟୁ କଲୁ ଆମେ।
ଏଇଟା ସାର୍ ଆମର ସବୁ ଡ୍ରଗ୍ସ ରହିବ। ଧର ଆପଣ ନର୍ମାଲ ଲୋକ ଅଛନ୍ତି, ଆମେ ତାଙ୍କୁ ଅଭ୍ୟାସ ଶୋଧନ କରିବା। ତ ଏଠି ମିନିମମ୍ 15 ତାକୁ ଏଇଟା ଦିଆଗଲା ପରେ ଯଦି ଆମେ ହେଡ୍ରେ ପଡୁଛି, ସେଟା ଫୋରହେଡ୍ରେ ପଡୁଛି, ତାହେଲେ ସେଇଟା କ୍ଲଟ୍ କରିଯିବ। ସେଟା ଧୀରେ ଧୀରେ ପେସେଣ୍ଟ ମାସେରୁ ଦେଢ଼ ମାସ।
ଆଜି ଗୋଟେ ସମସ୍ତଙ୍କ ପାଇଁ ଆମର ଶୁଭ ଦିନ। 100 ବେଡେଡ଼ ଆୟୁର୍ବେଦ ହସ୍ପିଟାଲ ଆଜି ଆମେ ଗ୍ରାଉଣ୍ଡ ବ୍ରେକିଂ ସେରିମନି କରିଛୁ, ଭୂମି ପୂଜନ କାର୍ଯ୍ୟକ୍ରମ କରିଛୁ। ଏଥିରେ ମାନ୍ୟବର ବିଧାୟକ ଏକାମ୍ର ସମ୍ମାନନୀୟ ବାବୁ ସିଂ ମହାଶୟ ବି ଅଛନ୍ତି ମୋ ସହିତ। ଆୟୁଷ କ୍ଷେତ୍ରରେ ଓଡ଼ିଶା ପ୍ରଦେଶ ଏଇ 2 ବର୍ଷ ଭିତରେ ଗୋଟେ ବଡ଼ ଆଗକୁ ବଡ଼ ଲମ୍ବା ସମୟ ଧରିକିରି ଆମେ ଆୟୁଷ ଯେଉଁ ଅବହେଳା ହେଇକିରି ଥିଲା ବିଗତ ସରକାରରେ, ତାକୁ ଆମେ ପୁଣି ଥରେ ଆମର ଭାରତୀୟ ସଂସ୍କୃତର ଆୟୁଷ ଚିକିତ୍ସା ପରମ୍ପରାକୁ ଆଗକୁ ନେବା ପାଇଁ ଆମ ସରକାରଙ୍କ ପ୍ରୟାସ। ଏଇ 100 ବେଡେଡ଼ ଆୟୁଷ ହସ୍ପିଟାଲ ଏଠି ହେବା ଦ୍ୱାରା ଆମେ ପୁଣି ଥରେ ଆୟୁଷ ଚିକିତ୍ସାକୁ ପ୍ରମୋଟ୍ କରିବୁ। ତା ସହିତ ଆପଣମାନେ ଜାଣିଥିବେ ଯେ ବିଗତ ସରକାରରେ ଆୟୁର୍ବେଦ ଡକ୍ଟର ଥିଲେ, ହୋମିଓପାଥି ଡକ୍ଟର ଥିଲେ, କିନ୍ତୁ ମେଡ଼ିସିନ ସପ୍ଲାଏ ହେଉନଥିଲା। ଏଇ 2 ବର୍ଷ ଭିତରେ ଆମେ ଆୟୁର୍ବେଦ ଏବଂ ହୋମିଓପାଥି ମେଡ଼ିସିନର ସପ୍ଲାଏ ଆରମ୍ଭ କରିଛୁ, ଯାହାଦ୍ୱାରା କି ପୂର୍ବ ସରକାରରେ ଯେଉଁ ଆୟୁଷ, ଆୟୁର୍ବେଦ ଏବଂ ହୋମିଓପାଥି ଡକ୍ଟରଙ୍କୁ କ୍ୱାକ୍ ହିସାବରେ ବ୍ୟବହାର କରାଯାଉଥିଲା, ତାଙ୍କୁ ବାଧ୍ୟ କରାଯାଉଥିଲା ତୁମେ ଏଲୋପାଥି ମେଡ଼ିସିନ ଲେଖ, ତାକୁ ଏ ସରକାର ବନ୍ଦ କରିଛି। ଏବଂ ତା ସହିତ ଭୁବନେଶ୍ୱରର ଏ ସରକାରୀ ଆୟୁର୍ବେଦ ଚିକିତ୍ସାଳୟରେ ମଧ୍ୟ ଆମେ ପଞ୍ଚକର୍ମ ଆରମ୍ଭ କରିଛୁ ଏବଂ ତାର ପ୍ରତ୍ୟକ୍ଷ ବେନିଫିସିଆରୀ ହେଉଛନ୍ତି ଆମର ମାନ୍ୟବର ବିଧାୟକ। ସେ ନିଜେ ଆସିକିରି ମଧ୍ୟ ଏଠି ଟ୍ରିଟମେଣ୍ଟ ହେଇକିରି ଯାଉଛନ୍ତି। ତା ସହିତ ଆପଣ ଦେଖୁଥିବେ ଯୋଗ କ୍ଲାସ୍ର ଆରମ୍ଭ ହେଇଛି ଏବଂ ଆୟୁର୍ବେଦ ଏବଂ ହୋମିଓପାଥି ଯେଉଁ ପିଲାମାନେ ପଢ଼ୁଥିଲେ, ତାଙ୍କର ଦୀର୍ଘ ଦିନର ଦାବି ଥିଲା ଷ୍ଟାଇପେଣ୍ଡ ବଢ଼ାଇବା କଥା, ତାକୁ 17,000ରୁ ବର୍ଦ୍ଧିତ କରି 35,000 କରାହେଲା। ଆୟୁଷ ଡକ୍ଟରମାନଙ୍କର ଯେଉଁମାନେ ତାଙ୍କର ଦରମା ବଢ଼ୁନଥିଲା, ତାଙ୍କୁ ମଧ୍ୟ ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲେ ତାଙ୍କୁ ଯେଉଁ 90,000 ପର୍ଯ୍ୟନ୍ତ ବଢ଼ା ହେଲା। ତା ସହିତ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁମାନେ ଥିଲେ ତାଙ୍କୁ ଦିଆହେଲା ଯେ ତାଙ୍କ ଦରମା ମଧ୍ୟ ବଢ଼ା ହେଲା। ଏବଂ ଗୋଟେ ନ୍ୟାସନାଲ୍ ଆୟୁଷ ମିଶନ ଏବଂ ଆୟୁଷ ଆୟୁର୍ବେଦ ହୋମିଓପାଥି ହସ୍ପିଟାଲ ଗୁଡ଼ାରେ ଆଗରୁ କେବେ ଟେଷ୍ଟ ହେଉନଥିଲା, ଆପଣ ଦେଖୁଥିବେ ମାଗଣାରେ। ଏବେ ଆୟୁଷ ହସ୍ପିଟାଲରେ ଆମେ ଏଠି ବ୍ଲଡ଼ ଟେଷ୍ଟଠୁ ନେଇକରି ବିଭିନ୍ନ ପ୍ରକାର ଟେଷ୍ଟ ଏଇ ଆମର ନିଦାନ ଯୋଜନାରେ, ନିରାମୟ ଯୋଜନାରେ ଟେଷ୍ଟ ଏବଂ ମେଡ଼ିସିନ ସପ୍ଲାଏର ମଧ୍ୟ ବ୍ୟବସ୍ଥା କରାହେଇଛି। ତ ଏଇ ପ୍ରୋଜେକ୍ଟ ଜଲ୍ଦି ଯେତେ ଜଲ୍ଦି କମ୍ପ୍ଲିଟ୍ ହେବ, ଆମେ ତୁରନ୍ତ ଏଠି ଆୟୁଷ ଚିକିତ୍ସା ବ୍ୟବସ୍ଥା ପାଇପାରିବୁ। ତ ପ୍ରୋଜେକ୍ଟ ତ ଅବଧି ଅଛି ଆମର, ସେ ଅନୁସାରେ ସିଡ୍ୟୁଲ୍ 15 ମାସ ଭିତରେ ସିଡ୍ୟୁଲ୍ଡ ଅଛି, ସରିବ। ଏବଂ ତାର ଗୋଟେ ଭବ୍ୟ ଆମେ ଚିତ୍ର ମଧ୍ୟ ତାର ଦେଇଛୁ, କେଉଁ ଭଳିଆ ଆୟୁଷ ହସ୍ପିଟାଲ ହେବ।
ସାର୍, ଆୟୁର୍ବେଦକୁ ଆୟୁଷ୍ମାନରେ ମିଶିବା ପାଇଁ କିଛି ଯୋଜନା ସରକାରଙ୍କର ରହିଛି?
ନିଶ୍ଚିତ ଭାବରେ ଏବେ ଗୋଟେ ଆମର ମନ୍ଥନ ଶିବିର ହେଇଥିଲା ଏବଂ ନିକଟରେ ମଧ୍ୟ ମୁଁ ନ୍ୟାସନାଲ୍ ହେଲ୍ଥ ଅଥରିଟି ପକ୍ଷରେ ମଧ୍ୟ ଆମ ସରକାରଙ୍କ ତରଫରୁ କୁହାହେଇଛି ଯେ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପ୍ୟାକେଜରେ ମଧ୍ୟ ତାକୁ ଆୟୁଷର ପ୍ୟାକେଜକୁ ମିଶାଇବା ପାଇଁ ଏବଂ ତାହା ମଧ୍ୟ ଭାରତ ସରକାରଙ୍କର ବିଚାରାଧୀନ ଅଛି।
ଧୂଆଁଟା ବନ୍ଦ କର।
ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଦାନ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ।
ଆପଣ କ'ଣ ହେଇଛି? ଆପଣ ସୁସ୍ଥ ଅଛନ୍ତି? ଆଣ୍ଠୁ ଦରଜରେ ପୁରା ଆଡମିଟ୍ ହେବାକୁ ପଡୁଛି? ମାନେ ଫିଜିଓଥେରାପି ନେଉଛ?
ହଁ, ଏଠି ପଞ୍ଚତନ୍ତ୍ର।
ପଞ୍ଚକର୍ମ।